ତାଙ୍କର ପ୍ରକାଶ ନାହିଁ, ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ପ୍ରକାଶ ନାହିଁ। ସେ ଯିଏ ମୁଁ ସିଏ, ସେ ଯିଏ ମୁଁ ସିଏ, ସେ ଯିଏ ମୁଁ ସିଏ, ସେ ଯିଏ ମୁଁ ସିଏ, ଦୁଇ ଶରୀରେ ଏକ ଚେତନା ଥାଇ, ମୋ ବିନା ତାଙ୍କର ପ୍ରକାଶ ନାହିଁ, ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ପ୍ରକାଶ ନାହିଁ। ଏକା ତାଙ୍କୁ ସେବା କରିବା ପାଇଁ ଆସିଅଛି ଏହି ସଂସାରେ ମୁହିଁ, ଏକା ତାଙ୍କ ସେବା କରିବା ପାଇଁ ଆସିଅଛି ଏହି ସଂସାରେ ମୁହିଁ। ଏ ଜୀବନ ମୋର ଧର୍ମ କେବଳ ଯେ ତାଙ୍କ କର୍ମ, ଏ ଜୀବନ ମୋର ଧର୍ମ କେବଳ ଯେ ତାଙ୍କ କର୍ମ, ଦୁଇ ଶରୀରେ ଏକ ଚେତନା ଥାଇ, ମୋ ବିନା ତାଙ୍କର ପ୍ରକାଶ ନାହିଁ, ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ପ୍ରକାଶ ନାହିଁ। ସେ ଯିଏ ମୁଁ ସିଏ, ସେ ଯିଏ ମୁଁ ସିଏ, ସେ ଯିଏ ମୁଁ ସିଏ, ସେ ଯିଏ ମୁଁ ସିଏ, ଦୁଇ ଶରୀରେ ଏକ ଚେତନା ଥାଇ, ମୋ ବିନା ତାଙ୍କର ପ୍ରକାଶ ନାହିଁ, ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ପ୍ରକାଶ ନାହିଁ, ପ୍ରକାଶ ନାହିଁ, ପ୍ରକାଶ ନାହିଁ।
ଆଜି ସନ୍ଧ୍ୟାର ଏ ଦିବ୍ୟ ଜୀବନ ଗ୍ରନ୍ଥ ଅଧ୍ୟୟନ ବର୍ଗରେ ନିଜକୁ ସମ୍ମିଳିତ କରିଥିବା ସମସ୍ତ ମାତୃ ସନ୍ତାନମାନଙ୍କୁ ହୃଦୟର ସ୍ୱାଗତ ଜଣାଉଛି ଏବଂ ଅନେକ ଅନେକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଆମେ ଗତଥର ଯେଉଁ ଅଧ୍ୟୟନ କରିଥିଲେ ସେଥିରେ ଚେତନାର ବିଭିନ୍ନ ସ୍ତର ଗୁଡ଼ିକ କଥା ଏବଂ କିଭଳି ଭାବରେ ଆମ ଭିତରେ ଏଇ ଚେତନା ପରୋକ୍ଷ ଭାବରେ କାର୍ଯ୍ୟ କରୁଛି, କିଭଳି ଆମେ ଏଇ ଚେତନା ଦୃଷ୍ଟିରୁ ବଡ଼ ଅସମ୍ପୂର୍ଣ୍ଣ ହେଇକି ରହିଛନ୍ତି ଏବଂ ତାହା କିଭଳି ଗୋଟେ ଚରମ ସାର୍ଥକତା ଲାଭ କରିପାରି ନାହିଁ, ଆଉ ବହୁ ଭାବରେ ଆମେ କୃତ୍ରିମ ଭାବରେ ରଚିତ ହୋଇଥିବା ସାଧନ ଗୁଡ଼ିକ ଉପରେ ଆମେ ନିର୍ଭର କରୁଛନ୍ତି, ଏ ସମ୍ପର୍କରେ ଆମର ଆଲୋଚନା କରିଥିଲେ। ଆଜି ଆମେ ସେଇ ଦିବ୍ୟ ଜୀବନ ଗ୍ରନ୍ଥର ଶେଷ ଅଧ୍ୟାୟ, ଯୋଉଟାକୁ ଆମେ ଦି ଡିଭାଇନ ଲାଇଫ ବୋଲି ଜାଣିଛୁ, ତାର ଦ୍ୱିତୀୟ ପାରାଗ୍ରାଫ ର ଗୋଟିଏ ପାର୍ଟକୁ ଆମେ ପଢିବା, ଯାହା 1053 ପେଜ ଇଂରାଜୀ ନୂଆ ବହିରେ ଅଛି ଏବଂ ଓଡ଼ିଆରେ 1205। ଆମର ଯୋଉଟାକ ଦ୍ୱିତୀୟ ଖଣ୍ଡ ଉତ୍ତରାର୍ଦ୍ଧ ଶେଷ ପ୍ରବନ୍ଧଟି ତ। It is true, its true nature is to be wholly aware of its objects. ୟାର ଯୋଉ ପୂର୍ଣ୍ଣ ସ୍ୱଭାବଟି ହେଉଛି, ୟାର ସତ୍ ସ୍ୱଭାବଟି ହେଉଛି ସେ ପୂର୍ଣ୍ଣ ଭାବରେ ନିଜର ସ୍ୱଭାବଟିକୁ ଜାଣିବ। Wholly aware of its object, ତାର ଲକ୍ଷ୍ୟଟିକୁ ସେ ସମ୍ପୂର୍ଣ୍ଣ ଭାବରେ ଜାଣିବ। କାହାର? ଚେତନା। And of these objects the first is self. ଏଠି ପ୍ରଥମ ଯାହା ଅବଜେକ୍ଟଟି ରହିଛି, ଯୋଉ ଉପାଦାନଟି ରହିଛି, ସେଇଟା ହଉଛି ଆତ୍ମା। କାରଣ ଇଏ ଆଧ୍ୟାତ୍ମିକ ଯାତ୍ରା, ଇଏ ଆଧ୍ୟାତ୍ମିକ ଜୀବନର ପରିପୂର୍ଣ୍ଣତା, ଅର୍ଥାତ୍ ଆତ୍ମାକୁ ଛାଡି ଅଧ୍ୟାତ୍ମ ସମ୍ଭବ ନୁହେଁ। ଏଇଠି ଯୋଉ ଯେତେ ଗୁଡ଼ିଏ wholly aware of its objects, ଯେତେ ଯାହା ଲକ୍ଷ୍ୟ ରହିଛି, ଯେତେ ଯେ ଉପାଦାନ ରହିଛି, ସବୁ ଗୁଡ଼ିକୁ ସେ ଜାଣିବ। ସେ ଜାଣିବାର ପ୍ରଥମଟି ହେଉଛି ଆତ୍ମା, ଯୋଉଟା ଭାବରେ ଆମେ ଅନ୍ତତଃ ବହୁତ ଭାବରେ ଜାଣିପାରନ୍ତି ନାହିଁ। ଗୋଟେ କଲ୍ ନଉଛି। ଏଠି ଯେତେ ଯାହାକୁ ଆମର ଜାଣିବାର ଅଛି, ସବୁଠାରୁ ପ୍ରଥମ କଥାଟିକୁ ଜାଣିବାର ଅଛି, ସେଇଟା ହଉଛି ସେଲ୍ଫ। ମୁଁ ଭାବୁଛି ଏଇଭଳି ଗୋଟେ ଷ୍ଟେଟମେଣ୍ଟ ପାଖରେ ଆମ ଜୀବନଟି ବନ୍ଧା ପଡିଛି। କଣ ପାଇଁ ଆମ ଜୀବନରେ ପରିତୃପ୍ତି ନାହିଁ, ଆମ ଜୀବନରେ କଣ ପାଇଁ ଅପୂର୍ଣ୍ଣତା ରହିଛି, କଣ ପାଇଁ ଆମ ଜୀବନ ଏଭଳି ଗୋଟେ ଅଧା ଗଢା କୋଣାର୍କ ଭଳିଆ ହତଶ୍ରୀ ହେଇକି ରହିଛି? କିଛି ଆନନ୍ଦ ମିଳୁଛି, ପୁଣି ସେ ଆନନ୍ଦ ଚାଲି ଯାଉଛି। କଣ ପାଇଁ ମୃତ୍ୟୁ ଆସୁଛି, କଣ ପାଇଁ ଏଇ ଜୀବନରେ ଏତେ ସବୁ କଥା ଗୁଡ଼ିକ ଆମେ ଭୋଗି ଚାଲିଛୁ? ତାର କାରଣ ହଉଛି ଯେ ଆମେ ଏପର୍ଯ୍ୟନ୍ତ ଯୋଉଟା ଜାଣିବା କଥା ତାକୁ ଜାଣିନାହୁଁ, ସେଟା ହଉଛି self. The being which is evolving its consciousness here. ଇଏ କିଏ ନା ସିଏ ହଉଛି ସିଏ ଯାହାର ଚେତନାର ବିବର୍ତ୍ତନ ଏଇଠି ହଉଛି। କାହାଙ୍କର? ମାନେ ଆତ୍ମାଙ୍କର, ଯିଏ ନିଜର ଚେତନାକୁ ଏଠି ବିକଶିତ କରୁଛନ୍ତି, ଇଭଲ୍ଭ କରୁଛନ୍ତି। ପୁଣି ଆମେ ଚେତନା ବୋଲି ଯାହା କହୁଛୁ, ସେଟା ଯୋଉ କନେକ୍ଟିଭିଟି, ଯୋଉ ଲିଙ୍କ, ଯୋଉ ଏନର୍ଜି, ଯୋଉ ସୂକ୍ଷ୍ମତା, ଆପଣ ଯାହା ବି କୁହନ୍ତୁ, ଯୋଉ ଶକ୍ତି, ସେ ସବୁ ଗୁଡ଼ିକ ଆତ୍ମାର କୁ କେନ୍ଦ୍ର କରି ସଂଗଠିତ ହଉଛି ଆମ ଚାରିକଡ଼େ। ସେ ଆତ୍ମା ଅଛି ତ ମନ ଅଛି, ଆତ୍ମା ଅଛି ତ ପ୍ରାଣ ଅଛି, ଆତ୍ମା ଅଛି ତ ଦେହ ଅଛି। ଯୋଉଦିନ ସେଇ ଲିଙ୍କଟା କଟିଯିବ, ଯୋଉ କଥାଟି ଆମେ ସବୁ ପଢିଛନ୍ତି ଯେ ରାମ ନାମ ସତ୍ୟ ହେ, ସେଇ ଲିଙ୍କଟା ଥିବା ପର୍ଯ୍ୟନ୍ତ ଲୋକ ଆଦର କରୁଛନ୍ତି, ପ୍ରଶଂସା କରୁଛନ୍ତି, ସ୍ନେହ କରୁଛନ୍ତି, ଗାଳି ଦଉଛନ୍ତି, ଅପମାନ କରୁଛନ୍ତି, ସବୁ ତା ଉପରେ ଚାଲିଛି। ସବୁ ଅଲ୍ ଏକ୍ସପେରିମେଣ୍ଟ, ଯେତେ ଯାତ୍ରା, ସବୁ ଯାତ୍ରା ଏ ଜୀବନର ଗୋଟିଏ ବିଷୟକୁ କେନ୍ଦ୍ର କରି, ତାହା ହଉଛି ଆତ୍ମା। And rest is what we see as non-self. ଆଉ ଏଠି ରେଷ୍ଟ ମାନେ ଅବଶିଷ୍ଟ ଯାହା କିଛି ରହିଛି, ବାକି ଯାହା କିଛି ଅଛି ସେଗୁଡ଼ିକ ଅନାତ୍ମା, ନନ୍ ସେଲ୍ଫ। ଆଚ୍ଛା, ପୁଣି but if existence is indivisible, ଯଦି ଅସ୍ତିତ୍ୱଟି ଅବିଭାଜ୍ୟ, ତାକୁ ଭାଗ କରି ହବ ନାହିଁ, ଆମେ ପୁଣି ଆତ୍ମା ଅନାତ୍ମା ଏମିତି କଣ ତାକୁ ଭାଗ କରୁଛନ୍ତି? That too must in reality be self. ତାହେଲେ ଆମେ ଯୋଉମାନଙ୍କୁ ଅନାତ୍ମା କହୁଥିଲେ, ମୁଁ ନିଜକୁ ଆତ୍ମା କହୁଥିଲି, ଆପଣଙ୍କୁ ଅନାତ୍ମା କହୁଥିଲି। ମୁଁ ନିଜକୁ ଆତ୍ମା କହୁଥିଲି, ବିଶ୍ୱଟାକୁ ଅନାତ୍ମା କହୁଛି। ମୋ ଭିନ୍ନ ଯିଏ, ମୋ ମୋବାଇଲଟା ଅନାତ୍ମା, ଆମେ ଆପଣଙ୍କ ପାଇଁ ମୁଁ ଅନାତ୍ମା, ମୋ ପାଇଁ ଆପଣ ଅନାତ୍ମା, ଏଗୁଡ଼ିକ ସମ୍ଭବ ନୁହେଁ। କାହିଁକି ନା ଏଟା ବା ଇଣ୍ଡିଭିଜୁଆଲ। ଯଦି ଏଟା ଅବିଭାଜ୍ୟ ଅସ୍ତିତ୍ୱ, ତାହେଲେ ଆମେ ଯାହାକୁ ଅନାତ୍ମା ବୋଲି କହୁଛୁ ସେଇଟା କଣ ଆତ୍ମା? That too must in reality be self. ବାସ୍ତବରେ ସେଇଟା ହଉଛି ଆତ୍ମା, ସେଇ କଥା ତ ଅନୁଭବ ହଉନାହିଁ। ଆରେ ମୁଁ ଯଦି ଆତ୍ମା, ତାହେଲେ ମୋ ମୋବାଇଲ ହେଲା, ବିଶ୍ୱ ହେଲା, ପଥର ହେଲା, ପାଣି ହେଲା, ପବନ ହେଲା, ଆପଣମାନେ ହେଲେ, ସମସ୍ତେ କେମିତି ଆତ୍ମା ହବା? ଦ ଡେଷ୍ଟିନି କେଡ଼େ କେଡ଼େ ସରଳ ଲଜିକ, କେଡ଼େ ସରଳ ଲଜିକ। କାରଣ ଆମେ ଆତ୍ମା ଅନାତ୍ମା ଭାଗ କରିଦେଲେ, କିନ୍ତୁ ଏଟା ଭାଗ ହେଇପାରିବନି। ଯଦି ଭାଗ ହେଇପାରିବନି, ତାହେଲେ ଏଟା ସବୁ ଆତ୍ମା। ଏଇ ଆତ୍ମା ହିଁ ଚେତନା ରୂପରେ ଏଠି ଇଭଲ୍ଭ ହଉଛି। The destiny of evolving consciousness must be then. ଏଇ ଚେତନାଟା କାହିଁକି ବିବର୍ତ୍ତିତ ହଉଛି? ଏ ଚେତନାଟି କାହିଁକି ବିକଶିତ ହଉଛି? ତାର ଡେଷ୍ଟିନି କଣ? ତାର ଲକ୍ଷ୍ୟ କଣ? କୋଉଠି ତାର ନିୟତି କଣ? ତାର ନିୟତ କଣ? ସେ କୋଉଠି ପହଞ୍ଚିବ? ଦେନ୍, ତେବେ କଣ ସେ ନିୟତ ନା to become perfect in its awareness. ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପରଫେକ୍ଟ ଇନ୍ it's, ପରିପୂର୍ଣ୍ଣ ଭାବରେ ଆୱାରନେସ୍, ତାର ନିହାତି ସମ୍ବିତ ସମ୍ପନ୍ନତା ପାଖରେ ପହଞ୍ଚିବାକୁ ଚାହୁଁଛି। Entirely aware of self and all aware. All aware କହିଲେ ଯେ ସମ୍ପୂର୍ଣ୍ଣ ସର୍ବସମ୍ବିତ ସମ୍ପନ୍ନ। ଆଉ aware of self, entirely aware of self, ଆତ୍ମା ସମ୍ପର୍କରେ ପୂର୍ଣ୍ଣ ଜ୍ଞାନ ଚାହୁଁଛି। ଆଉ ଦି ପରଫେକ୍ସନ ତ ତାର ଆୱାରନେସ୍ ହବ, ଜାଗୃତ ହବା, ସମ୍ବିତ ପ୍ରାପ୍ତ ହବା, ଜ୍ଞାନ ପ୍ରାପ୍ତ ହେବା, ବୋଧି ପ୍ରାପ୍ତ ହେବା, ଆଲୋକିତ ହେବା, ଯାହା ଆପଣ କହୁଛନ୍ତି କୁହନ୍ତୁ। ଏଇଟାକୁ ଲୋକମାନେ କହୁଥିଲେ ସିଏ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଏଇଟା କେମିତି ହେଲେ ତାହେଲେ? ଏଇଟା ହଉଛି ସେଇ କଥାଟା। ଏଇଟା ହଉଛି ମଣିଷର ଇଭଲଭିଂ କନସିୟସନେସ ର ମୂଳ କଥା। Become perfect in its awareness, entirely aware of self and all aware. ବୁଦ୍ଧତ୍ୱ ପ୍ରାପ୍ତ ହବା, ପୂର୍ଣ୍ଣ ଭାବରେ ବୁଦ୍ଧତ୍ୱ ପ୍ରାପ୍ତ ହବା, ଅର୍ଥାତ୍ ସମ୍ବିତ ପ୍ରାପ୍ତ ହବା, ଆୱାର ହବା, ଜ୍ଞାନୀ ହବା, ଜାଣିବା। ଏଇଟା ହଉଛି ବିବର୍ତ୍ତନଗତ ଚେତନାର ଯଥାର୍ଥ ଲକ୍ଷ୍ୟ, ଡେଷ୍ଟିନି, ଯଥାର୍ଥ ଅଭୀଷ୍ଟ।
This perfect and natural condition of consciousness is to us a super conscience. ଯେତେବେଳେ ଚେତନା ଏଇଭଳି ଗୋଟେ ସ୍ୱାଭାବିକ ସ୍ଥିତିରେ ଆଉ ପରିପୂର୍ଣ୍ଣ ସ୍ଥିତିରେ ପହଞ୍ଚିବ, this perfect and natural condition of consciousness, ଚେତନାର ଯେହେତୁ ଏଇଟା ଡେଷ୍ଟିନି, ଧାନଟା ଚାଉଳ ହବ, ଚାଉଳଟା ଭାତ ହବ, ଇଏ ନ୍ୟାଚୁରାଲ। ସେଇଭଳି ଚେତନା ସମ୍ପୂର୍ଣ୍ଣ ବୁଦ୍ଧତ୍ୱରେ ପହଞ୍ଚିବ, ପୂର୍ଣ୍ଣ ସର୍ବସମ୍ବିତ, ଯୋଉଟା ଅଲ୍ ଆୱାର ଯୋଉ ଶବ୍ଦଟି କୁହାଯାଇଛି, ସେଇଠି ପହଞ୍ଚିବ। ଏଇ ଅବସ୍ଥାଟାକୁ, ଏଇ ନ୍ୟାଚୁରାଲ ଆଣ୍ଡ ପରଫେକ୍ଟ କଣ୍ଡିସନଟାକୁ ଆମେ କହୁଛୁ ସୁପର କନସାଇନ୍ସ। ସୁପର କନସାଇନ୍ସ କହିଲେ ଅତି ଚେତନା। ଏଇ ଅତି ଚେତନାଟା ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ କେମିତି ଅଛି ନା, a state which is beyond us, ଗୋଟିଏ ଅବସ୍ଥା ଯାହା ଆମଠାରୁ ଅତୀତ ହେଇକି ରହିଛି, and in which our mind if suddenly transformed to it, ଯାହା ମଧ୍ୟକୁ ଆମ ମନକୁ ଯଦି ହଠାତ ନିକ୍ଷେପ କରାଯାଏ, ସ୍ଥାନାନ୍ତରିତ କରିଦିଆଯାଏ, ମନ ତୁ ଯା ଏଇ ଅତି ଚେତନା ସମ୍ପର୍କରେ ଚିନ୍ତା କରିବୁ କି ଭାବିବୁ କି ତାକୁ ଜାଣିବୁ, ସେଠୁ ମନ କଣ କରିବ? Could not at first function, ସେ କାମ କରିପାରିବ ନାହିଁ, ହତବମ୍ବ ହେଇଯିବ। ଆପଣ ଦେଖୁଥିବେ ସବୁ ଯୋଉମାନେ କମ୍ପ୍ୟୁଟର ୟୁଜ ଜାଣନ୍ତି, ଗୋଟିଏ ଭର୍ସନର କମ୍ପ୍ୟୁଟର କେତେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ କାମ କରିବ ସେଟା ଫିକ୍ସ ଅଛି। ସେଥିପାଇଁ ସବୁ ତାର ୱିଣ୍ଡୋ ସିଷ୍ଟମ ଅଛି, କେତେ ୱିଣ୍ଡୋ, 11 ୱିଣ୍ଡୋ, 10 ୱିଣ୍ଡୋ। ତ ସେଇ ସିଷ୍ଟମରେ ସେ କେତେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ କାମ କରିପାରିବ, that is fixed. ଯେମିତି ଛୋଟ ଛୁଆ, ଗୋଟେ ଛୋଟ ଛୁଆ ଯାହାର 4 ବର୍ଷ ବୟସ, ସେ ଅତି ବେଶୀରେ 4 ପର୍ଯ୍ୟନ୍ତ ବୁଝିପାରିବ। ଚାରିଟା ଜିନିଷ କଣ, 4 କଣ ବୁଝିପାରିବ। 5 କହିଲେ ତା ମାଇଣ୍ଡଟା କାମ କରିବ। ଭୂଗୋଳ ସେ ଜମା ବୁଝିପାରିବନି। ତାକୁ ଯଦି କୁହାଯିବ ଯେ ପୃଥିବୀର ଏମିତି ସବୁ ଅଲଗା ଦେଶ ଗୁଡ଼ିକ ଅଛନ୍ତି, ସିଏ ହୁଏତ ମନେ ରଖିଦେଇପାରେ, କିନ୍ତୁ ବୁଝିପାରିବ ନାହିଁ କେମିତି ସ୍ପେସ୍ ସବୁ ଦେଶ, ଆଉ ଗୋଟେ ଦେଶ ଅଛି। ସେ ମୁଁ ଯୋଉଠି ଅଛି ସେଇଟା ତ ଗୋଟେ ଜାଗା, ଗୋଟେ ଘର, ଏଇଟା ଗୋଟେ ମାଟି, ଏଇଠି ପାଣି, ଏଇଠି ଅଛି ପବନ ଅଛି, ଏଇଟା ଆଉ ଗୋଟେ ଭୂଗୋଳ, ଏଇଟା ଗୋଟେ ବଡ ପୃଥିବୀ। ଏଇ ପୃଥିବୀ କଥାଟି ସେ ଭାବି ପାରିବନି। ସେଇଭଳି ଆମର ମନ ବର୍ତ୍ତମାନ ଅବସ୍ଥାରେ ଯେମିତି ରହିଛି, ସେଇଟା ଯେହେତୁ ଏଟା ବିୟଣ୍ଡ ବୋଲି କାହିଁକି କୁହାଯାଉଛି ନା, ଯଦି ହଠାତ୍ ତାକୁ ସେଇଠିକି ଟ୍ରାନ୍ସଫର କରିଦିଆଯାଏ, ସେଇ ଭୂମିକୁ ତାକୁ ନେଇ ନିଆଯାଏ, ତାହେଲେ ସିଏ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ କାମ କରିବାକୁ ଅସ୍ୱୀକାର କରିବ। Could not at first function, କାମ କରିପାରିବନି, ବୁଝିପାରିବନି ତ ସମ୍ବିତ କହିଲେ କଣ, ବୁଦ୍ଧତ୍ୱ କହିଲେ କଣ, ଜ୍ଞାନ ପ୍ରାପ୍ତ ହେବା କହିଲେ କଣ, ସେ କିଛି ଜାଣେ ନାହିଁ। ସେ ଯୋଉଥିରେ ଅଭ୍ୟସ୍ତ। ଚାଲ ମାନେ କାଳୀ ପୂଜା ସମୟରେ ଆଲୋଚନା କରିଛନ୍ତି କାହିଁକି କାମ କରିପାରେନି।
ଆମେ ଅନେକ
ଯେମିତିକି ଆମେ ଯୋଉ ସାଧାରଣ ଜୀବନରେ ଅଭ୍ୟସ୍ତ, ବହୁତ ପ୍ରକାରର ମାନେ ଗୋଟେ ଯୋଉ ଫଙ୍କସନ, ଯୋଉ କାର୍ଯ୍ୟଟି ହେଇପାରିବନି, ସେମିତି ବହୁ ଉଦାହରଣ ଆମେ ଯାଇପାରିବା। ଯେମିତିକି ଆପଣ ଭାବନ୍ତୁ, ଯୋଉମାନେ ଗରମ ଦେଶରେ ବଞ୍ଚୁଛନ୍ତି, ଥଣ୍ଡା ଦେଶକୁ ଯାଆନ୍ତୁ, ଆପଣ ଦେହ ପ୍ରଥମେ ଖରାପ ହେଇଯିବ ଯଦି ବେଶୀ ଥଣ୍ଡା ଆସିବ। ସେଇଭଳି ଦେହ ତ କଥା, ପ୍ରାଣ, ଆମେ ଗୋଟିଏ ପ୍ରକାର ପ୍ରାଣର ଯୋଉ ଆବେଗ ଗୁଡ଼ିକ ସହିତ ପରିଚିତ, ଯୋଉଠି ଡିଫରେଣ୍ଟ ହେଇଯିବ ସେଟା ଆମକୁ ଅଡୁଆ ଲାଗିବ। ମନ ତ ଆହୁରି ବିଚିତ୍ର ଅବସ୍ଥାରେ ଅଛି। ଏଇଠି ଭାରତରେ ଆମେ ପ୍ରକାର ବଞ୍ଚିଛୁ, ଆମେ କାଳୀ ପୂଜା କରୁଛୁ, ତାପରେ ଦରକାର ପଡ଼ିଲେ କାର୍ତ୍ତିକ ମାସ କରୁଛୁ, ପୁଣି ତାପରେ ଓଷାବାର କରିକି ପୂର୍ଣ୍ଣିମା କରିବା, ଛାଡ଼ ଖାଇ କରିବା, ବାଣ ଫୁଟେଇବା। ତ ସେଇ କାମଟା ଯେତେବେଳେ ନ ମିଳିବ, ସିଏ ତା ଦୁଃଖୀ ହେଇଯିବ ମନଟି। ତ ମନ ଭାରି ଗୋଟେ ପିଲାଳିଆ ଭାବରେ, ଗୋଟେ ଛୋଟ ଛୁଆ ଭଳି ବହୁ ଜିନିଷରେ ସିରିୟସ ହେଇକି ରହିଛି। ତାକୁ ଯଦି ସେଇଭଳି ଗୋଟେ ବୁଦ୍ଧତ୍ୱ ବା ପୂର୍ଣ୍ଣ ସମ୍ବିତର ସ୍ଥାନକୁ ନେଇ ନିଆଯାଏ, ସର୍ବସମ୍ପିତ ସମ୍ପନ୍ନ ଜାଗାକୁ, ତାହେଲେ ସେ ସେଠି କାମ କରିପାରିବ ନାହିଁ। ସେଥିପାଇଁ ସଡନଲି ୟାକୁ ନିଆଯାଉ ନାହିଁ, ଧୀରେ ଧୀରେ ନିଆହଉଛି। ଆପଣଙ୍କୁ ସଡନଲି, ଆପଣ ସାଇକେଲ ଚଢୁଥିବେ, ଆପଣଙ୍କୁ କୁହାଯିବ ଯା ତୁ କାରଟା ଚଲେଇଦବୁ, ଚଲେଇଦବ? ଆଉ କାରଟାକୁ ଚଲଉଥିବେ, ତାକୁ ତା ଉଡ଼ାଜାହାଜ ଚଲେଇବୁ, ନହେଲେ ଟ୍ରେନଟା ଯା ଚଲେଇବୁ, ପାଣି ଜାହାଜ ଚଲେଇବୁ, ଯା ହବ? ଆମେ ସାଇକେଲ, ସାଇକେଲରୁ ମୋଟର ସାଇକେଲ, ମୋଟର ସାଇକେଲରୁ କାର, କାରରୁ ମାନେ ଟ୍ରକ, ବସ୍, ତାପରେ ରେଳ, ତାପରେ ଏମିତି ଧୀରେ ଧୀରେ ହୁଏତ ଜଣେ ଜଣେ ଗୋଟେ ଆତ୍ମା ଶିଖୁଛି, ଶରୀର ବି ସେ ଅନୁସାରେ ଏକଷ୍ଟମ୍ଡ ହଉଛି। ତେଣୁ ଏଇଟା ବିବର୍ତ୍ତନରେ ଚାଲୁଛି। ଯଦି ବିବର୍ତ୍ତନରେ ଚାଲିବ ନାହିଁ, ହଠାତ୍ କି ଜୀବନଟାକୁ ନେଇ ନିଆହବ, ଆମେ ସେ ପ୍ରଶ୍ନ ପଚାରୁଥିବା, ଏଇ ବିବର୍ତ୍ତନ କାହିଁକି କରୁଛନ୍ତି, ଏତେ ହଜାର ବର୍ଷ ଲାଗୁଛି, ଠୁ ସ୍ଲୋ, ଠୁ ଟାଡି, ଏଇଟା କରିବା କଣ ଦରକାର? ପ୍ରକୃତରେ ଆପଣ ଭାବନ୍ତୁ, ହଠାତ୍ ବୁଦ୍ଧତ୍ୱ ଯଦି ଆପଣଙ୍କୁ ପ୍ରାପ୍ତ ହେଲା, ଆପଣଙ୍କ ଜୀବନଟା କେମିତି ହବ? Not possible to function. If suddenly transferred to it, could not at first function. But it is towards that super conscience that our conscious being must be evolving. କିନ୍ତୁ ଆମେ ସମସ୍ତେ ସେଇ ଏଥିରେ ଆଦୌ ସଂଶୟ ନାହିଁ ଯେ but it is towards the super conscience that our conscious being must be evolving. ଆମର ଚେତନା ସତ୍ତା ସେଇ ଅତି ଚେତନ ସ୍ଥିତିକୁ ମୁହେଇଛି, ସେଇ ଆଡ଼କୁ ପ୍ରକୃତରେ ବିକଶିତ ବିବର୍ତ୍ତିତ ହେଉଛି, ଏ ବିଷୟରେ ଆମର କିଛି ବି ସନ୍ଦେହ ନାହିଁ। ଆଚ୍ଛା, but this evolution of our consciousness to a super conscience, ଆମ ଚେତନାର ଯେଉଁ ବିବର୍ତ୍ତନ ହେଉଛି to a super conscience, ଅତି ଚେତନାକୁ, or supreme of itself, ସର୍ବୋଚ୍ଚ ଚେତନାକୁ, is possible, ଏଇଟା ସମ୍ଭବ, only if the inconscience which is our basis here is really itself an involved superconscience. ସାବିତ୍ରୀର ମହାଜ୍ଞାନ କହୁଛନ୍ତି, ଯୋଉ କଥାଟି ବହୁ ସମୟରେ ଆମ ଆଲୋଚନାର ପରିସର ଭିତରକୁ ଆସୁଛି, ଯାହା ଆଧ୍ୟାତ୍ମିକ ଜଗତର ମୂଳ କଥା। ଆମେ କାହିଁକି ବିବର୍ତ୍ତିତ ହେଉଛନ୍ତି, କାହିଁକି ଆତ୍ମା, ଅନାତ୍ମା, ଅଧ୍ୟାତ୍ମ, ଏଇ ଦର୍ଶନ ଏଇସବୁ ଭିତରେ ଆମେ ଆସୁଛନ୍ତି, ମୂଳ କଥାକୁ ଆସୁଛନ୍ତି। ପ୍ରଭୁ କହୁଛନ୍ତି ଯେ ଆମର ଏଇ ଚେତନାର ଯୋଉ ବିବର୍ତ୍ତନ ହଉଛି, ସେ ଅତି ଚେତନାକୁ ଯାଉଛି ବା ତାର ସର୍ବୋଚ୍ଚ ଅବସ୍ଥାକୁ ପ୍ରାପ୍ତ କରୁଛି। ଏଇଟା ସମ୍ଭବ ହବ ଯଦି ଇନକନସାଇନ୍ସ, ମାନେ ଯୋଉଟା ନିଶ୍ଚେତନା, which is our basis, ନିଶ୍ଚେତନା ହଉଛି ଆମର ଆଧାର। ନିଶ୍ଚେତନାଟି ଆମର ଭିତ୍ତି। ସେ ଏଇ ନିଶ୍ଚେତନା କଥା କାହିଁକି ଆସୁଛି ନା, which is ତାର ପରିଚୟ ଦଉଛନ୍ତି ନିଶ୍ଚେତନା ବିଷୟରେ। ନିଶ୍ଚେତନାଟା ହେଲା which is our basis here is, ଏଠି ବାସ୍ତବରେ really itself an involved super conscience, ତାହାରି ଭିତରେ ଅତି ଚେତନା ସମ୍ବୃତ ଓ ପ୍ରଚ୍ଛନ୍ନ ହେଇକି ରହିଛି, ଇନଭଲଭ ହେଇକି ରହିଛି। ମ୍ୟାଟର ଭିତରେ ଲାଇଫ ଇନଭଲଭ ହେଇକି ଅଛି, ଇଭଲଭ ହଉଛି। ଇନଭଲଭ ଥିଲେ ଇଭଲଭ ହବ। ଲାଇଫ ଭିତରେ ମ୍ୟାଟର, ମାଇଣ୍ଡ ଇନଭଲଭ ଅଛି, ତେଣୁ ଇଭଲଭ ହଉଛି। ମାଇଣ୍ଡ ଭିତରେ ସୁପର କନସାଇନ୍ସ ଇନଭଲଭ ଅଛି, ତେଣୁ ଇଭଲଭ ହବ।
ତେଣୁ ଫାଇନାଲି ଇଏ କାହାର ଇଭଲ୍ୟୁସନ ନା ନିଶ୍ଚେତନାର, ଜଡ଼ର। ସେ ହିଁ ପ୍ରାଣ ହେଲା, ସେ ହିଁ ମନ ହେଲା, ସିଏ ହିଁ ଅତିମା ଚେତନା ହବ। ତେଣୁ ଏଇ ନିଶ୍ଚେତନା ଭିତରେ ଅତି ଚେତନା ମଗ୍ନ ହେଇକିରି, ମାନେ ଗୁପ୍ତ ହେଇକିରି, ପ୍ରଚ୍ଛନ୍ନ ହେଇକି ରହିଛି। ଏଇ କଥାଟିକୁ ଆମର ପୁରାତନ ମଣିଷମାନେ ଅଭ୍ୟାସ ବ୍ରତ ବଶତଃ ଜାଣିଥିଲେ। କୌଣସି ବସ୍ତୁକୁ ଗୋଡ଼ରେ ଗୋଡ଼େଇବା, ଗୋଇଠା ମାରିବା ଏମିତି କରୁନଥିଲେ। ସେମାନେ ପାଣି, ପବନ, ଆଲୋକ, ବୃକ୍ଷ, ନଦ, ନଦୀ ସମସ୍ତଙ୍କୁ ଦେବତା ଭାବିକି ପୂଜା କରୁଥିଲେ। ଆମେ କିନ୍ତୁ ସେପରି ବୁଝୁନାହିଁ, ଆମେ ତାକୁ ଆଉ ଅଲଗା ବାଟରେ ବୁଝୁଛୁ। ଆପଣ ଯୋଉ ମୁଠେ ଭାତ ଖାଉଛନ୍ତି, ଆମେ ଭାବୁଛୁ ଏଟା ଚାଉଳ, ଏଟା ଗୋଟେ ଶକ୍ତି। କିନ୍ତୁ ସେ ଶକ୍ତିଟା କୋଉଠୁ ଆସିଲା? ସେ ଶକ୍ତି ତା ଭିତରେ କିଏ ସାଇତିକି ରଖିଛନ୍ତି, କେମିତି ରଖିଛନ୍ତି? କାରଣ ଅନ୍ନ ବ୍ରହ୍ମ ଅଟେ। ଅନ୍ନ ତ ଜଡ଼, ସେ ପୁଣି ବ୍ରହ୍ମ କେମିତି ହବ? ତେଣୁ ଆମ ଋଷିମାନେ କହିଲେ, ଯୋଉମାନେ ସର୍ବ ସମ୍ବିତ ସମ୍ପନ୍ନ ହେଲେ, ଯୋଉମାନେ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଯୋଉମାନେ ଜ୍ଞାନ ପ୍ରାପ୍ତ କଲେ, ଯୋଉମାନେ ଆଲୋକ ପ୍ରାପ୍ତ କଲେ, ସେମାନେ କହିଲେ ଯେ ସର୍ବ ଖଲ୍ଲିଦଂ ବ୍ରହ୍ମ, ଏଠି ସବୁ କିଛି ବ୍ରହ୍ମ ଅଟନ୍ତି। ଅର୍ଥାତ୍ ଏ ସବୁ କିଛି ଗୁଡ଼ିକ ହଉଛନ୍ତି ସୁପର କନସିଏଣ୍ଟ, ଅତି ଚେତନ। କିନ୍ତୁ ସେ ଜଣା ପଡୁନାହାନ୍ତି, ଜାଣି ହଉନାହିଁ। ଆମେ ଗୋଟେ ପଥର ଖଣ୍ଡେ ଦେଖୁଛୁ, ଆମେ କହିବା ନା ଏଇଟା ଭଗବାନ ବୋଲି। ବଡ ଅଦ୍ଭୁତ, ମାଟି ଗୋଡି ପଥରକୁ ଆମେ ଭଗବାନ ବୋଲି ସ୍ୱୀକାର କରିପାରୁନାହାନ୍ତି, କିନ୍ତୁ ଅସଲରେ ତାହା ହିଁ ଭଗବାନ। ଆମେ ଭଗବାନଙ୍କୁ ସମସ୍ତେ ଖୋଜନ୍ତି, କୋଉଠି ଅଛନ୍ତି, କୋଉଠି ତାଙ୍କ ଘର, କୋଉଠି ତାଙ୍କ ଠିକଣା, କିଏ ତାଙ୍କ ପିଲା ଛୁଆ, କିଏ ତାଙ୍କ ସ୍ତ୍ରୀ। ଆମେ ବହୁତ କଥା ଲେଖିଛୁ ତାଙ୍କ ବିଷୟରେ। ତାଙ୍କ ଦେହ ଏମିତି, ତାଙ୍କ ଲୁଗା ଏମିତି, ତାଙ୍କ ହାତ ଏମିତି, ତାଙ୍କ ଗୋଡ ଏମିତି, ଆଉ ସିଏ ଏଇଠି ରୁହନ୍ତି, ତାଙ୍କ ସ୍ତ୍ରୀ ନା ଲକ୍ଷ୍ମୀ, ଏ ସବୁ ଗପନ୍ତି। ଇଏ ସବୁ ଗଞ୍ଜେଇ ଗପ। ଅସଲରେ ଭଗବାନଙ୍କର ପରିଚୟ ହେଲା ଆମେ ଯାହାଙ୍କ ଉପରେ ମାଟି ପାଦ ଥୋଇଛନ୍ତି, ଯିଏ ଆମକୁ ତାଙ୍କ କୋଳରେ ଧରିଛନ୍ତି, ଯିଏ ଆମକୁ ପାଣି ପବନ ହେଇକରି ନିଜେ ଖୁଆଉଛନ୍ତି, ପିନ୍ଧଉଛନ୍ତି, ଶୁଆଉଛନ୍ତି, ନିଦ ବି ସିଏ, ଖଟ ବି ସିଏ, ଆମର ଭୋକ ବି ସିଏ ଏବଂ ଆମର ଖାଦ୍ୟ ବି ସିଏ। ତାଙ୍କ ଭିନ୍ନ ଏ ଜଗତରେ ଆଉ କାହାରି କିଛି ଅସ୍ତିତ୍ୱ ନାହିଁ, କାରଣ ସେ ହଉଛନ୍ତି ଇଣ୍ଡିଭିଜୁଆଲ। ସେ ଜ୍ଞାନ ତ ଏତେ ସହଜରେ ହବନି। ତେଣୁ ଆମେ ବର୍ତ୍ତମାନ ପ୍ରଭୁଙ୍କୁ ପଢିକି ଜାଣିଲେ ଯେ ଏଇ ଇନକନସାଇନ୍ସ ହଉଛି ଆମର ବେସିସ୍, ଆଉ ସେ ପ୍ରକୃତରେ ହେଲା involved super conscience. For what is to be in the becoming of the reality in us must be already there involved or secret in its beginning. ତେଣୁ ଆମ ଭିତରେ ଯୋଉଟା ପରମ ସତ୍ୟ ରୂପେ ଦିନେ ପ୍ରକାଶିତ ହବ, ଏଠି ରିଅଲିଟିଟାକୁ ଆର୍, କ୍ୟାପିଟାଲ ଆର୍ କୁହାଯାଉଛି, ଯୋଉଟା ଆମ ଭିତରେ ପରମ ସତ୍ୟ ରୂପରେ ଦିନେ ପ୍ରକାଶିତ ହବ, becoming of the reality in us, ତାହେଲେ ସେଇଟା କୋଉଠୁ? ଶୂନ୍ୟରୁ ତ ଆସିବନି ନା, ସେଇଟା କୋଉଠି ଥିବ ତାହେଲେ? ସେ ନିଜର becoming a reality in us must be already there. ସେ ଅଲରେଡି ସେଠି ଅଛନ୍ତି। ଆମେ କହୁଛେ ଭଗବାନଙ୍କୁ ପାଇବା, କୋଉ ଦିନ ପାଇବା? ଭଗବାନଙ୍କୁ କିଛି ପାଇବାନି, ଭଗବାନ ଅଛନ୍ତି। ଆମ ପାଦ ତଳେ ଯିଏ ଅଛନ୍ତି ସେ ଭଗବାନ, ମୁଣ୍ଡ ଉପରେ ଯିଏ ଅଛନ୍ତି ସେ ଭଗବାନ। ଆମ ହେଇକି, ଆମ ରକ୍ତ ମାଂସ ଶରୀର ନଖ କେଶ ହେଇକି ଯିଏ ବି ଅଛନ୍ତି ସେ ସେଇ। କିନ୍ତୁ ଆମକୁ ଖାଲି ଜାଣିବାକୁ ଅଛି। ସେଇ କଥାଟିକୁ ପ୍ରଭୁ ଆଜି କହୁଥିଲେ, ଆୱାର, ଆମେ ଜାଣିବା, awareness, entirely aware of self and all aware. ଜାଗୃତି, ପୂର୍ଣ୍ଣ ଜାଗୃତି ଏବଂ ସର୍ବଜାଗୃତି।
ଜ୍ଞାନ, ପୂର୍ଣ୍ଣ ଜ୍ଞାନ ଏବଂ ସର୍ବଜ୍ଞାନ ଆମେ ଜାଣିବା। କଣ ଜାଣିବା ନା, ଆମ ଆରମ୍ଭ ଗୁଡ଼ିକର ସିଏ ହେଉଛନ୍ତି ରହସ୍ୟ, ସିକ୍ରେଟ ଇନ୍ it's beginning. ଆଉ ସେ ଏଠି ଅଲରେଡି ଇନଭଲଭ ହେଇକି ଅଛନ୍ତି, ସମ୍ପୃକ୍ତ ପ୍ରଚ୍ଛନ୍ନ ହେଇକି ରହିଛନ୍ତି ଏବଂ ସେ ଆମର ସିକ୍ରେଟ ଇନ୍ it's beginning, ଆରମ୍ଭର ସେ ହେଉଛନ୍ତି ଗୋପନୀୟ। ଆରମ୍ଭ କୋଉଠୁ ହେଲା? ଜଡ଼ରୁ, ଇନ୍ କନସାଇନ୍ସରୁ। ତା ଭିତରେ ସେ ବା ପ୍ରଥମ ଅବତାର। ଜଡ଼ ନ ହୋଇଥିଲେ ଏଇ ଜଗତ ସୃଷ୍ଟି ହେବା ସମ୍ଭବ ହେଇନଥାନ୍ତା। ଆପଣ 10 କେଜି ଭାର ଟେକିକି ରହିଲେ ଦେଖିଆ, ଘଣ୍ଟାଟେ ଛିଡା ହେଇକି ରହିଲେ ଦେଖିଆ, କାରଣ ଆପଣ ଜୀବନ ଲିମିଟେସନ ଅଛି। କହିବେ ମୁଁ ଘଣ୍ଟେ ଛିଡା ହେଲାଣି ଟିକେ ବସି ପଡେ, ଝଗଡା କରିବେ। ମୁଁ ଏତେ ସମୟ ହେଲା ଖାଇନି, ମୁଁ ଏତେ ସମୟ ହେଲା ପିଇନି, ମୁଁ ଏତେ ସମୟ ହେଲା ଶୋଇନି, ମୁଁ ଏତେ ସମୟ ହେଲା ପଦେ କଥା ହେଇନି, ମୁଁ ରହିପାରିବିନି। କିନ୍ତୁ କୁହନ୍ତୁ ତ, ଅନନ୍ତ କାଳ ଧରି ଆକାଶ ସେମିତି ରହିଛି, ମାଟି ସେମିତି ରହିଛି, ନା ସେ କାହାକୁ କଥା କହୁଛି, ନା ସେ ଥକି ପଡୁଛି, ନା ସେ ଭାର ବୋହୁ ନାହିଁ, ନା ତାକୁ ଭୋକ ଲାଗୁଛି, ନା ତାକୁ ଶୋଷ ଲାଗୁଛି, ନା ତାକୁ ନିଦ ଲାଗୁଛି। ଏଇଗୁଡାକ ତାର ଶକ୍ତି, ସେଇଟା ହିଁ ତାର ସାମର୍ଥ୍ୟ। ଆମେ 100 ତାଲା କୋଠା ତା ଉପରେ ତିଆରି କରିକି ଯୋଉ ଅହଙ୍କାର କରୁଛୁ, ସେ ସହୁଛି ବୋଲି, ସେ ଜଡ଼ ହେଇଥିବାରୁ। ନହେଲେ ଆମରି ଭଳିଆ ଆମ ମୁଣ୍ଡରେ ଯଦି ଯୋଉ ଇଞ୍ଜିନିୟର 100 ତାଲା କୋଠା ତିଆରି କରୁଛନ୍ତି, ତାଙ୍କ ମୁଣ୍ଡରେ ଯଦି 50 କେଜିର ଗୋଟେ ଭାରକୁ ଲଦି ଦିଆଯାଏ, 5 ମିନିଟ ପରେ କହିବେ, ବୋଉଲୋ ମତେ ଛାଡ଼ିଦିଅ, ଲିଭ୍ ମି, ମୁଁ ପାରିବିନି। ତାହେଲେ ସେ ଜଡ଼ ହେଇଛନ୍ତି ବୋଲି ସହୁଛନ୍ତି, ସେ ସହୁଛନ୍ତି ବୋଲି ଆମେ ଅଛୁ, ସେ ସହୁଛନ୍ତି ବୋଲି ଆମେ ଅଛୁ। ତେଣୁ ଏଇ ହଉଛି secret in the beginning. Such an involved being of our power, ଏଇଭଳି ପ୍ରଚ୍ଛନ୍ନ ହେଇକି ରହିଥିବା ଗୋଟେ ସତ୍ତା ଏବଂ ଶକ୍ତି, we can well conceive the inconscient, ଆମେ ଅଚେତନାଟିକୁ, ନିଶ୍ଚେତନାଟିକୁ ଏଇ ବାଟରେ ବୁଝିପାରିବା। To be when we closely regard this material creation of an unconscious energy and see it laboring out with curious construction and infinite device the work of a vast involved intelligence, and see too that we ourselves are something of that intelligence evolving out of its involution, an emerging consciousness whose emergence cannot stop short on the way until the involved has evolved and revealed itself as a supreme reality, totally self-aware and all-aware intelligence. ଗୋଟେ ପ୍ରଜ୍ଞାର କବିତା। It is a poetry of wisdom. କଣ ଲେଖୁଛନ୍ତି ନା, ଆମ ଭିତରେ such an involved being, ଏଇଭଳି ଜଣେ ପ୍ରଚ୍ଛନ୍ନ ସତ୍ତା, and involved or secret in the beginning, ଯିଏ ପ୍ରଥମରେ ଗୁପ୍ତ ହେଇକି ରହିଛନ୍ତି, ଯିଏ ପ୍ରଥମେ ପ୍ରଚ୍ଛନ୍ନ ହେଇକି ରହିଛନ୍ତି, ସେଇଭଳି ସତ୍ତାଟି ବା ଶକ୍ତିଟି ଆମେ ତାକୁ ଏମିତି ବୁଝିବା। We can well conceive the Inconscient to be when we closely regard this material creation. ଏଇ ଯୋଉ ସୃଷ୍ଟିଟି, ଏ ସୃଷ୍ଟିଟି ଗୋଟେ ଜଡ଼ ସୃଷ୍ଟି, ମେଟେରିଆଲ କ୍ରିଏସନ। ପ୍ରଥମେ ଆକାଶ ତିଆରି ହେଲା, ତାପରେ ବାୟୁ ତିଆରି ହେଲା, ତାପରେ ଅଗ୍ନି ତିଆରି ହେଲା, ତାପରେ ବାୟୁ ମାନେ ଅଗ୍ନି ପରେ ଜଳ ତିଆରି ହେଲା, ଜଳ ପରେ ମାଟି ତିଆରି ହେଲା। ଏଗୁଡ଼ା ସବୁ ମେଟେରିଆଲ କ୍ରିଏସନ। ପାହାଡ଼, ପର୍ବତ, ସମୁଦ୍ର ସବୁ ତିଆରି ହେଇଥିଲା, ଜୀବନ ଆସିନଥିଲା ଯେତେ ପର୍ଯ୍ୟନ୍ତ, ମେଟେରିଆଲ କ୍ରିଏସନ ହେଇକି ଥିଲା। କାହାର ନା ଅନକନସିୟସ୍ ଏନର୍ଜି, ଗୋଟେ ଅଚେତନ ଶକ୍ତିର। ତାପରେ ମେଟେରିଆଲ କ୍ରିଏସନ କଣ କଲା ନା, see it labouring out with curious construction. ସେ ବହୁତ କଷ୍ଟ କଲା, ଲେବରିଂ ଆଉଟ୍, ଅନେକ କଷ୍ଟ କରିକିରି, ପରିଶ୍ରମ କରିକି କ୍ୟୁରିୟସ୍ କନଷ୍ଟ୍ରକ୍ସନ ଗୁଡ଼ିକ। କ୍ୟୁରିୟସ୍ କନଷ୍ଟ୍ରକ୍ସନଟାକୁ ଆମେ କଣ କହିବା ଯେ ନାନା ବୈଚିତ୍ର ରଚନା, ନାନା ମାନେ କୌତୁହଳପୂର୍ଣ୍ଣ ରଚନାକୁ ସେ ଏଠି ସ୍ଥାନ ଦେଲେ। ଯେମିତି ପାହାଡ଼ ଗଢ଼ିଲେ, ମାଟି ଗଢ଼ିଲେ, ମାଟିର କେତେ ଆକୃତି, ନଦୀର ଗଢ଼ିଲେ, ସମୁଦ୍ର ଗଢ଼ିଲେ। ଏ ପୃଥିବୀ ପୃଷ୍ଠରେ କଣ ସେ ନ ସୃଜନ କରିଛନ୍ତି? ଏକୁ ଆମେ କହିପାରିବା ଗୋଟେ କ୍ୟୁରିୟସ୍ କନଷ୍ଟ୍ରକ୍ସନ। ଆଉ infinite device, the work of a vast involved intelligence. ସେ ଯୋଉ ଇଣ୍ଟେଲିଜେନ୍ସ ଯୋଉଟା ତାଙ୍କ ପାଖରେ ରହିଥିଲା, ତାହେଲେ ତିଆରି କରିବା ପାଇଁ ଇଞ୍ଜିନିୟରିଂ ଦରକାର, ତିଆରି କରିବା ପାଇଁ ବୁଦ୍ଧି ଦରକାର। ସେଇ ଇନଭଲଭଡ ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ରହିଥିଲା, ପରମ ପ୍ରଜ୍ଞା। ସେ ପରମ ପ୍ରଜ୍ଞାକୁ ବ୍ୟବହାର କରି ଇନଫାନାଇଟ ଡିଭାଇସ୍ ଦି ୱାର୍କ, ଏ କର୍ମ ଗୁଡ଼ିକର ଅନେକ କୌଶଳ, ଅନନ୍ତ କୌଶଳ, ଇନଫାନାଇଟ ଡିଭାଇସ୍ ଗୁଡ଼ିକ ସେ ତିଆରି କଲେ। ଆପଣଙ୍କ ଘର ତିଆରି କରିବା ପାଇଁ କେତେ ଡିଭାଇସ୍ ଦରକାର ହଉଛି, କେତେ ରଡ, କେତେ ସିମେଣ୍ଟ, କେତେ ଷ୍ଟିଲ, କେତେ କାଠ, କେତେ କଣ। ଏ ପୃଥିବୀଟାକୁ ତିଆରି କରିବା ପାଇଁ କେତେ ଇନଫାନାଇଟ ଡିଭାଇସ୍, କୌଶଳ ଦରକାର ପଡିଲା। ସେ କୌଶଳର କରାମତିକୁ ଦେଖିବା ପାଇଁ ପରମ ପ୍ରଜ୍ଞାକୁ ସେ ଆଣିଲେ, ଇଣ୍ଟେଲିଜେନ୍ସକୁ। ଏବଂ ତାଙ୍କ କୌଶଳକୁ ବା ତାଙ୍କର ଯୋଉ ଅନନ୍ତ ରଚନାର, ବିଚିତ୍ର ରଚନାର ଯୋଉ ସୃଷ୍ଟିର ଯୋଉ ବୈଚିତ୍ର୍ୟ, ଯୋଉ ରହସ୍ୟ, ତାର ଯୋଉ ଗମ୍ଭୀରତା, ତାର ଯୋଉ ଗଭୀରତା, ତାର ଯୋଉ ଆଶ୍ଚର୍ଯ୍ୟମୟ ଦିଗ ଗୁଡ଼ିକ ରହିଛି, ତାକୁ ଆମେ ଯଦି ଭଲ ଭାବରେ ବୁଝିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆମ ଚେତନାର କ୍ଷେତ୍ରରେ କିଛି କିଛି ଆୱାରନେସ୍ ଡେଭଲପ କରୁଛନ୍ତି। ଯଦି ଆମେ ସେ ଆୱାରନେସକୁ ଡେଭଲପ କରୁନାହାନ୍ତି, ତାହେଲେ ଆମେ ଏଇଠି ବାକି ସତ୍ତା ମାନଙ୍କ ଭଳି, ବାକିମାନଙ୍କୁ ଯୋଉ ଗଢା ଯାଇଥିଲା ସେମାନେ ଜାଣିବେ ନାହିଁ, କିନ୍ତୁ ମଣିଷକୁ ଯେତେବେଳେ ଗଢାଯାଇଛି, କେବଳ ଜଣେ ପ୍ରାଣୀର ବର୍ତ୍ତମାନ ସୁଦ୍ଧା କ୍ଷମତା ରହିଛି ଜାଣିବାର, ବୁଦ୍ଧତ୍ୱ ପ୍ରାପ୍ତି କରିବାର। କାରଣ ଏଇ ଅନନ୍ତ କୌଶଳକୁ ପାହାଡ଼ ବୁଝିବ ନା ମାଟି ବୁଝିବ ନା ଆକାଶ ବୁଝିବ ନା ନକ୍ଷତ୍ର ମାନେ ବୁଝିବେ, କିଏ ବୁଝିବ? ତ ମଣିଷ ହିଁ ବୁଝିପାରିବ। ଆମେ ସେଇ କାମଟି କରୁଛନ୍ତି। ଆଉ ଆମ ଗୁରୁ ହଉଛନ୍ତି, ଆମ ସାର୍ ହଉଛନ୍ତି ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଉ ଆମକୁ ଯିଏ ଏଠି ରଖିଛନ୍ତି ତାଙ୍କୁ ପଢିବା ବୋଲି, ସିଏ ଆମ ଗୁରୁମା। ଆମକୁ ଖାଇବାକୁ, ପିଇବାକୁ, ପିନ୍ଧିବାକୁ ସବୁ ସୁବିଧା କରିକିରି ଏ ପୃଥିବୀ ପୃଷ୍ଠରେ ସାଇତିକି ରଖିଛନ୍ତି, ସବୁ ସ୍ନେହରେ ରଖିଛନ୍ତି, ସର୍ବସ୍ନେହରେ, ଯେ ଏମାନେ ଦିନେ ଜ୍ଞାତା ହେବେ, ସର୍ବଜ୍ଞ ହେବେ, ଅତି ଚେତନାକୁ ଜାଣିବେ। ତ ସେଇଭଳି ଗୋଟେ ଯାତ୍ରା ଆମେ କରୁଛୁ। ଯଦି ଏଇ ବୈଚିତ୍ରକୁ, ଏଇ ବୈଚିତ୍ରମୟ କୌଶଳକୁ, ତାଙ୍କର ଅନନ୍ତ ପ୍ରଜ୍ଞାକୁ ଆମେ ବୁଝିପାରୁ, ତାହେଲେ ଆମ ଜୀବନ ଯେଉଁ ପରିପୂର୍ଣ୍ଣତା ଲାଭ କରିବା ପାଇଁ ଅପେକ୍ଷା କରିଛି, ସେଇ ପରିପୂର୍ଣ୍ଣତା ପାଖରେ ଆମେ ଅବଶ୍ୟ ପହଞ୍ଚି ପାରିବା।
ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ, ଶୁଭ ସନ୍ଧ୍ୟା ଏବଂ ବନ୍ଦେ ମାତରମ୍।